ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ସମୋସା ବନେଇବା। ସମୋସା ସମସ୍ତଙ୍କର ବହୁତ ଫେଭରାଇଟ୍, ମୋର ବି ତ ବହୁତ ଫେଭରାଇଟ୍। କିନ୍ତୁ କିଛି ଲୋକଙ୍କୁ ଲାଗିଥାଏ ଯେ ସମୋସା ବନେଇବା ଟିକେ ଡିଫିକଲ୍ଟ। କିନ୍ତୁ ଆପଣ ଦେଖିବେ, ଏଇ ରେସିପିରେ ମୁଁ ଆପଣଙ୍କୁ କେତେ ସହଜରେ ଦେଖେଇଛି। ସମୋସା ବନେଇବା ବହୁତ ସହଜ, କିଛି ବି କଷ୍ଟ କାମ ନୁହେଁ। ତାହେଲେ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସମୋସା ବନାଇବା ପାଇଁ ପ୍ରଥମେ ଆମେ do prepare କରିନେବା। ତା ପାଇଁ ଏଇଠି ମୁଁ 200 ଗ୍ରାମ କିମ୍ବା 2 କପ୍ ମଇଦା ନେଇଛି। ଏବେ ଏଇଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇଠି ଜୁଆଣି ମଧ୍ୟ ଦେଇପାରିବେ। ଏବେ ଏଥିରେ ଆମେ 1/4 କପ୍ ଘିଅ ଦେଇଦେବା। ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ସମୋସା ଭଲ ଖାସ୍ତା ହୋଇଥାଏ। ତ ଏଇଠି ସେଇଥିପାଇଁ ମୁଁ ଘିଅ ଦେଇଛି। ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ବଢ଼ିଆ ସେ ମିକ୍ସ କରିବା। ଦେଖିବେ ଆପଣ ଏମିତି ହାତରେ ବାଇଣ୍ଡିଂ କଲାବେଳେ ଏଇଟା ବଢ଼ିଆ ସେ ବାଇଣ୍ଡିଂ ହେଉଥିବ, ତାହେଲେ ଆପଣ ଜାଣିବେ ଆମର ମୟନ ଠିକ୍ ଅଛି। ଇଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ହାତରେ ମୁଠେଇଲେ ଏଇଟା ବଢ଼ିଆ ସେ ବାଇଣ୍ଡିଂ ହେଉଥିବ, ତାହେଲେ ଜାଣିବେ ଆମର ସମୋସା ପାଇଁ ମୟନ ଠିକ୍ ଅଛି। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣି ନେଇଛି, ନର୍ମାଲ୍ ପାଣି। ତ ଏହାକୁ ଆମେ ଅଳ୍ପ ଅଳ୍ପ ଦେଇ ଏହାର ଗୋଟେ ଶକ୍ତ ଅଟା ରେଡ଼ି କରିନେବା। ଆମକୁ ସମୋସା ପାଇଁ ଟାଇଟ୍ do ଦରକାର। ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଚଟକି ନେବା। ଗୋଟେ ଶକ୍ତ ଅଟା ଏହାର ଆମେ ରେଡ଼ି କରିନେବା। ସମୋସା ପାଇଁ ଆମକୁ ଟାଇଟ୍ do ଦରକାର। ରୋଟି ପାଇଁ ଅଟା ଯେମିତି ଚଟକୁ, ତାଠୁ ବି ଟିକେ ଟାଇଟ୍ do ଆମକୁ ଦରକାର, ତାହେଲେ ହିଁ ସମୋସା ଆମର ଭଲ ହେବ। ତ ଏଠି ଦେଖନ୍ତୁ, ଆମର do ready ହେଇଯାଇଛି। ତ ଏହାକୁ ଆମେ ଏବେ କଭର୍ ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ସମୋସା ବନେଇବା। ତ ଆମର do ଏଇଠି ସେଟ୍ ହେବା ଭିତରେ ଆମେ ତା ପାଇଁ ଷ୍ଟଫିଂ ରେଡ଼ି କରିନେବା। ଏଇଠି ମୁଁ ଗୋଟେ ଚାମଚ ଗୋଟା ଧନିଆ ନେଇଛି, ଆକୁ ଏମିତି ଟିକେ କ୍ରସ୍ କରିନେବି। ସମୋସାରେ ଗୋଟା ଧନିଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଟା ମୁଁ କ୍ରସ୍ କରି ନେଇଛି। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍କୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଇଥିରେ ଆମେ 2-3 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ଏଇଠି ବାଦାମ ଦେଇଦେବା। ମୁଁ ବାଦାମ ନେଇଛି ନାଲି ବାଦାମ, ଆପଣ ଚାହିଁଲେ କାଜୁ ବି ନେଇପାରିବେ। ବାଦାମ, କାଜୁ ଆପଣଙ୍କ ମନପସନ୍ଦର କୌଣସି ବି ଆପଣ କିଛି ବି ନେଇପାରିବେ। ତ ଏହାକୁ ଆମେ ଟିକେ ସମୟ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଟା ନାଲି ପଡ଼ି ଆସିଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଏବେ ଏଇଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ଏଇଥିରେ ଆମେ କ୍ରସ୍ କରି ରଖିଥିବା ଧନିଆକୁ ଦେଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଛେ ଆଉ ଏହାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଏଇଠି ମୁଁ 2-3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକିନା ରଖିଛି, ତାକୁ ଦେଇଦେବି। ଆଉ ଏହାକୁ ମଧ୍ୟ ଆମେ ଧନିଆ ସହିତ ଟିକେ ସମୟ ଫ୍ରାଏ କରିନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଛେ। ତ ଏଇଠି ଆମେ 1.5 ଇଞ୍ଚର ଅଦାକୁ ଏମିତି କ୍ରସ୍ କରି ନେଇଛେ, ତାକୁ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ଫ୍ରାଏ କରିନେବା। ଏଇଠି ମୁଁ 3ଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଏହାକୁ ମଧ୍ୟ ଆମେ ହାତରେ କ୍ରସ୍ କରି ଦେଇଦେବା। ଏମିତି ହାତରେ କ୍ରସ୍ କରିବା, ଏହାକୁ ମେସ୍ କରିବାନି, ଟିକେ ବଡ଼ ଛୋଟ ସାଇଜ୍ରେ ରଖିବା। ଏହାକୁ ମିଶାଇ ନେବା ଟିକେ ସମୟ। ଏବେ ଏଇଥିରେ ଆମେ ଲୁଣ ଦେଇଦେବା ହାଫ୍ ଚାମଚ। ଲୁଣ ଦେଖିକିନା ଦେବେ, କାହିଁକିନା ଆମେ ସମୋସା ପାଇଁ ଅଟା ଚଟକିବା ସମୟରେ ମଧ୍ୟ ଲୁଣ ଦେଇଛେ। ଏଇଠି ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା। ଏଥିରେ ରାଗ କମ୍ ଥାଏ। ଏହାକୁ ମିଶାଇ ନେବା ଭଲ ଭାବେ ଆଳୁ ସହିତ ମସଲାକୁ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେଇଛେ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଫ୍ରାଏ କରି ରଖିଥିବା ବାଦାମ ଦେଇଦେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଆମର ଗ୍ରୀନ୍ ମଟର ମଧ୍ୟ ଦେଇପାରନ୍ତି। ତ ମସଲାକୁ ଆମେ ଭଲ ଭାବେ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମସଲା ବଢ଼ିଆ ସେ ହେଇଯାଇଛି, ଭଲ ଭାବେ ମିକ୍ସ ହେଇଯାଇଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ପୁରାପୁରି ଥଣ୍ଡା ହେଲା ପରେ ଆମେ ସମୋସା ବନେଇବା। ତ ଦେଖନ୍ତୁ, ଏଇଠି ମସଲା ଭଲ ଭାବେ ଥଣ୍ଡା ହେଇଯାଇଛି, ଅଟା ମଧ୍ୟ ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ମୁଁ ଗୋଟେ ବାଉଲରେ ପାଣି ମଧ୍ୟ ନେଇଛି। ତ ଏବେ ଆମେ ଏ ଅଟାକୁ ଆଉ ଟିକେ ସମୟ ଚଟକି ନେବା ଆଉ ଏହାର ଛୋଟ ଛୋଟ ଗୋଳା କାଟି ନେବା। ତ ଗୋଟେ ଗୋଳାରେ ଆମେ ଦୁଇଟା ସମୋସା ବନେଇବା। ତ ସେଇଭଳିଆ ଆପଣ ଗୋଳା କାଟିବେ, ବଡ଼ ଛୋଟ ଆପଣଙ୍କ ପସନ୍ଦରେ ଗୋଳା କାଟିବେ। ତ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର କାଟୁଛି। ଏବେ ଏହାକୁ ଆମେ ରୋଲ୍ କରିନେବା। ଏଇଠି ମୁଁ କିଚେନ୍ ସ୍ଲାବ୍କୁ ଭଲ ଭାବେ ସଫା କରି ତା ଉପରେ ହିଁ ରୋଲ୍ କରିବି। ତ ଏଇଠି ଗୋଟେ ଗୋଳା ନେଇଛି, ୟାକୁ ଭଲ ଭାବେ ରୋଲ୍ କରି କିଛି ଶୁଖା ମଇଦା ଡଷ୍ଟ କରିଦେବି ଆଉ ଏହାକୁ ଆମେ ଗୋଲ ଆକାରରେ ବେଲି ନେବା। ବେଶୀ ମୋଟା ରଖିବେନି କିମ୍ବା ବେଶୀ ପତଳା ରଖିବେନି, ଯେମିତି ଆମେ ରୁଟି ପରଟା ବେଲୁ ତାଠୁ ବି ଟିକେ ପତଳା ମଧ୍ୟ ଆପଣ ରଖିପାରିବେ। ଦେଖନ୍ତୁ, ଏଇଟା ଭଲ ଭାବେ ମୁଁ ବେଲି ନେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ହିଁ ଆମକୁ ଦରକାର, ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ମଧ୍ୟ ନୁହେଁ। ତ ଏହାକୁ ଆମେ ମଝିରୁ ଡିଭାଇଡ଼ କରିଦେବା, ଏମିତି ଛୁରୀ ସାହାଯ୍ୟରେ କଟ୍ ଲଗାଇଦେବା। ଏଇଠି ଗୋଟେ ପାର୍ଟକୁ ମୁଁ ନେଇଛି, ଯେଉଁ ସିଧାରୁ ଆମେ କାଟିଥିଲେ ତ ସେଇଠୁ ଆମେ ଅଧାକୁ ଏମିତି ଫୋଲ୍ଡ କରିଦେବା ଆଉ ସେଇଥିରେ ଆମେ ପାଣି ଲଗାଇଦେବା। ଏବେ ଆରପଟ ସାଇଡ଼ଟାକୁ ତା ଉପରେ ଏମିତି ଫୋଲ୍ଡ କରି ଗୋଟେ କୋନ୍ ସେପ୍ ଦେଇଦେବା। ଆପଣ ଏଇ ପଏଣ୍ଟଟିକୁ ଏଇଠି ହିଁ ଟିକେ ଧ୍ୟାନରେ ଦେଖନ୍ତୁ, ସମୋସା ବନେଇବାରେ ଏଇଟା ହିଁ ମେନ୍ କାମ। ତ ଏହାକୁ ଭଲ ଭାବେ ଆମେ ସିଲ୍ କରିନେବା। ଏବେ ଏଇଥିରେ ଆମେ ଷ୍ଟଫିଂ ଭରିବା। ଏମିତି ଚାମଚ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା। ଷ୍ଟଫିଂ ଆପଣ ପୁରା ଉପରକୁ ଦେବେନି, ଟିକେ ଆମର ଉପରୁ ଟିକେ ଖାଲି ରଖିଥିବେ, ଯେମିତି ମୋଡ଼ିବା ପାଇଁ ଆମକୁ ସହଜ ହେବ। ଏମିତି ଉପର ପୋର୍ସନରୁ ବି ଆମେ ଟିକେ ଟିକେ ପାଣି ଲଗାଇ ନେବା। ଏବେ ଏପଟ ସାଇଡ଼ରୁ ଯେପଟୁ ଆମେ କଟ୍ ଲଗେଇନେ ସେପଟରୁ ଟିକେ ଫୋଲ୍ଡ କରି ଆରପଟ ସାଇଡ଼କୁ ଏମିତି ଗୋଟେ ପାଖକୁ ଆଣି ଆମେ ସିଲ୍ କରିଦେବା। ତାପରେ ପୁରାଟାକୁ ଆମେ ଏମିତି ସିଲ୍ କରିଦେବା। ଏଇଟାକୁ ଆପଣ ଟିକେ ଧ୍ୟାନରେ ଦେଖନ୍ତୁ, ମୁଁ ଆଶା କରୁଛି ଆପଣ ଏଇଟା ବୁଝିପାରୁଥିବେ। ତ ଏବେ ତଳ ପୋର୍ସନକୁ ଆମେ ଏମିତି ପ୍ରେସ୍ କରି ଭଲ ଭାବେ ସିଲ୍ କରିଦେବା, ଯେମିତି ଏଇଟା କୌଣସିରେ ବି ଖୋଲି ନଯାଏ। ତ ଦେଖନ୍ତୁ, ଆମର ଗୋଟେ ସମୋସା ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁତକ ସମୋସା ଏମିତି ବନେଇ ନେବା। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ପାର୍ଟ ନେବା, ଏମିତି ଗୋଟେ ସାଇଡ଼ରୁ ଏମିତି ଫୋଲ୍ଡ କରି ତାପରେ ଟିକେ ପାଣି ଲଗାଇଦେବା। ତାପରେ ତା ପର ସାଇଡ଼ଟାକୁ ତାପରେ ଦେଇ ଗୋଟେ କୋନ୍ ଆକାରରେ କରିନେବା। ତାପରେ ମଝିରେ ଷ୍ଟଫିଂ ଦେଇ ଏମିତି ଫୋଲ୍ଡ କରିନେବା। ଏଇ ପ୍ରୋସେସଟା ସମୋସା ବନେଇବାରେ ଏଇଟା ହିଁ ମେନ୍ କାମ ଥାଏ। ତ ଦେଖନ୍ତୁ, ଏଇଠି ଆମର ସବୁତକ ସମୋସା ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ସମୋସା ତିଆରି କରିବା ଆପଣ ବୁଝିପାରିଥିବେ। ଧ୍ୟାନରେ ଦେଖନ୍ତୁ, ଆପଣ ନିଶ୍ଚିତ ଜାଣିପାରିବେ। ତ ସମୋସା ଆମେ ଏବେ ଫ୍ରାଏ କରିନେବା। ତା ପାଇଁ ତେଲ ଆମକୁ ମିଡ଼ିୟମ୍ ଗରମ ଦରକାର, ବେଶୀ ପୁରା ଗରମ ତେଲ ଆମକୁ ଦରକାର ନୁହେଁ। ତ ଆମେ ତେଲ ଏଇଠି ଗରମ କରିନେଇଛେ। ଦେଖନ୍ତୁ, ତେଲ ଆମର ଗରମ ଅଛି, ପରଫେକ୍ଟ। ଏମିତି ହିଁ ଆମକୁ ଗରମ ଦରକାର। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିଛେ। ଏବେ ଆମେ ଏଇଥିରେ ଗୋଟେ ଗୋଟେ ସମୋସା ଦେଇଦେବା। ତେଲ ଏମିତି ନେବେ ଯେମିତିକି ସମୋସା ଭଲ ଭାବେ ସେଥିରେ ବୁଡ଼ି ପାରୁଥିବ। ଟିକେ ବେଶୀ ତେଲ ଲାଗିବ। ତ ଏବେ ଏଇଥିରେ ଆମେ ସମୋସା ଦେଇଦେବା। ସମୋସା ଛାଣିବା ପାଇଁ ବହୁତ ଟାଇମ୍ ଲାଗିଥାଏ, 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ। ତ ଏହାକୁ ଆମେ ଏବେ ଲୋ ଫ୍ଲେମ୍ରେ ହିଁ ରଖିଛେ। ତ ଏଇଠି ଦେଖନ୍ତୁ, ସମୋସା ଟିକେ ଟିକେ ଉପରକୁ ଉଠିବାକୁ ଷ୍ଟାର୍ଟ ହେଲାଣି। 2-3 ମିନିଟ୍ ପରେ ଏଇଟା ଟିକେ ଉପରକୁ ଉଠିକି ଭାସିଲାଣି। ତ ଏବେ ଆମେ ଛାଲୁଣି ସାହାଯ୍ୟରେ ଏହାକୁ ଏପଟ ସେପଟ କରିନେବା। ଏଠି ଚାହିଁଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇପାରିବେ। ତ ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛେ। ସମୋସାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏହାକୁ ଆମେ ମିଡ଼ିୟମ୍ ଗ୍ୟାସ୍ରେ ହିଁ ଛାଣୁଛେ। ତ ଦେଖନ୍ତୁ, ଆମର ସମୋସା ଏଠି ରେଡ଼ି ହେଇଯାଇଛି, ପୁରା ଖାସ୍ତା ଦେଖାଯାଉଛି। ଆପଣ ଦେଖିପାରୁଥିବେ, କୌଣସି ବି ବବଲ୍ସ ଆସିନି, ପୁରା ପରଫେକ୍ଟ ସମୋସା ଆମର ବନିଛି। ଏବେ ଏହାକୁ ଆମେ ଗୋଟେ ଛାଲୁଣି ଉପରକୁ ବାହାର କରିନେବା, ଯେମିତି ଏକ୍ସଟ୍ରା ତେଲ ବାହାରିଯିବ। ୱାଓ, କେତେ ସୁନ୍ଦର କଲର୍ ଆସୁଛି! ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ପୁରା ଖାସ୍ତା, ପୁରା ପରଫେକ୍ଟ ସମୋସା ଅଛି। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କୌଣସି ବି କିଛି ବି ବବଲ୍ସ ନାହିଁ, କିଛି ନାହିଁ, ଆପଣ ଦେଖିପାରୁଥିବେ। ତ ଏହାକୁ ଆମେ କିଛି ସମୟ ସେଇ ଛାଲୁଣିରେ ରଖିଦେବା, ଯେମିତି ଏକ୍ସଟ୍ରା ତେଲ ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ସମୋସା ମଧ୍ୟ ଏମିତି ଫ୍ରାଏ କରିନେବା। ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ତାପରେ ସେଇଟା ଉପରକୁ ଉଠିଲା ପରେ 2-3 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତ ଦେଖନ୍ତୁ, ଏ ସମୋସା ମଧ୍ୟ ଆମର ହେଇଯାଇଛି। ତ ସୁପର ଟେଷ୍ଟି, ସୁପର କ୍ରିସ୍ପି ଆମର ସମୋସା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତାର ଭିତର ଲେୟାର ବି। ୱାଓ, ମୋ ପାଟିରୁ ତ ପାଣି ଆସିଯାଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆପଣ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।